ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବି। ମ୍ୟୁନିସିପାଲିଟି ଆର୍ ଏନ୍ଏସିର ୱିଡ୍ର ଡେଟ୍ ସରଲା କି ଭୋଟମତା ତାତି ଆର୍ ଫାପ୍ ଉଠଲା ନ। ଦଳୀୟ ନେତା ଆରୁ କର୍ମୀମାନେ ନିଜର ନିଜର ପ୍ରାର୍ଥୀ ଆରୁ ପ୍ରାର୍ଥିନୀ ମାନକର୍ ଲାଗି ଆର୍ ସ୍ୱାଧୀନ ପ୍ରାର୍ଥୀମାନେ ବି ନିଜର ନିଜର ସପୋର୍ଟରମାନଙ୍କୁ ନେଇକରି ପରା ପରା ଘର ଘର ବୁଲି ବୁଲି ଭୋଟ ମାଗୁଛନ୍। ଭୋଟ ମାଗବାରଟା ବିଲ୍ ଗୁଟେ ପାଟକରା ଅଭିନୟ ଏ ବୋଲି ଲୋକେ କହୁଛନ୍। କିଏ ଦଳୀୟ ସୁପ୍ରିମୋର ଯୋଜନା ଆର୍ ବାହାଦୁରୀ କଥା କହିକରି ତ ଆର୍ କିଏ ଯୋଜନା ସାଙ୍ଗେ ପଇସା ଦେଇକରି ଭୋଟ ମାଗୁଛନ୍, ଆରୁ କିଏ ଖୁଆଇ ପିଆଇ କରି ଭୋଟ ମାଗୁଛନ୍। ଦେଖମା ଆସୁନ୍, ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ଉଠିଥିବା ଚେୟାରମ୍ୟାନ୍ ଆର୍ ୱାର୍ଡ଼ ମେମ୍ବରମାନେ କେନ୍ତା କରି ଆରୁ କେନ୍ତା ଢଙ୍ଗେ ଭୋଟ ମାଗୁଛନ୍। ବିଜେପି ପ୍ରାର୍ଥୀ ଅଜିତ ଦାସ ଆରୁ ସାନ ବଡ଼ ନେତା କର୍ମୀମାନେ ମୋଦି ସରକାରର ଲୋକହିତ ଯୋଜନା ଆରୁ ନବୀନ ସରକାରର ପୋଲପଟି, ଠିକ୍ ସେନ୍ତା ବିଜେଡି ପ୍ରାର୍ଥୀ ପ୍ରଦ୍ୟୁମ୍ନ ତ୍ରିପାଠୀ ନବୀନ ସରକାରର ଯୋଜନା ଆରୁ ମୋଦି ସରକାରର ପୋଲପଟି ବାବଦେ ବୁଝଉଛନ୍ ଆର୍ ଭୋଟ ମାଗୁଛନ୍। କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ ଆରୁ ସାନ ବଡ଼ ନେତା କର୍ମୀମାନେ ମିଶିକରି ବରପାଲିରେ କିଏ କାଣା କରିଛେ ଆରୁ କିଏ କେତେ ଯୋଜନା ନାଁରେ ଲୁଟିଛେ ଆରୁ କାର୍ ଲାଗି ଲୋକ୍ ହଇରାଣ ହରକତ ହଉଛନ୍, ସେ ବାବଦେ କହିକରି ଭୋଟ ମାଗୁଛନ୍। ବିଏସ୍ପି ପ୍ରାର୍ଥୀ କବି ଦୀନବନ୍ଧୁ ମେହେର ସାନ ବଡ଼ ନେତା ଆର୍ କର୍ମୀମାନଙ୍କର ସାଙ୍ଗେ ଯାଇକରି ମାୟାବତୀ, ଆମ୍ବେଦକର ଆରୁ କାନ୍ସିରାମର କଥା କହିକରି କବିତା କହି ଭୋଟ ମାଗୁଛନ୍। ସ୍ୱାଧୀନ ପ୍ରାର୍ଥୀ ଭିତରେ ଦିନେଶ ଗହିର ନିଜର ସପୋର୍ଟରମାନଙ୍କର ସାଙ୍ଗେ ଯାଇକରି କବି ଗଙ୍ଗାଧର ମେହେରର କଥା ଆରୁ ଆଘର ଏମ୍ଏଲ୍ଏ ସୁବଲ ସାହୁର ଗାଥା ଗାଇକରି କାହାକେ ଦାଦା, ଭାଇ, ନାନୀ, ବହେନ, କକା, ଖୁଡ଼ି, ଝିଆରୀ ବଲି ଅବିକଲ ସୁବଲ ବାଗିର୍ ଭୋଟ ମାଗୁଛନ୍। ଲୋକେ କହୁଛନ୍ ସୁବଲ ସାହୁର ଢାଞ୍ଚା ଗୁଟା ମୁଟା ଛିଡ଼େଇ ଆନିଛେ ବୋଲିକରି। ବିନୋଦିନୀ ନାଗ, ସତ୍ୟାନନ୍ଦ ପାଣ୍ଡେ, କ୍ଷେତ୍ରମୋହନ ବେହେରା ନିଜର ନିଜର ବତରେ ଭୋଟ ମାଗୁଛନ୍। ଲୋକେ ଯାହାକେ ଚାହେଁବେ ସେ ଭୋଟ ପାଇକରି ଚେୟାରମ୍ୟାନ୍ ହେବା ଆରୁ ନିଜର ନିଜର ୱାର୍ଡ଼ ମେମ୍ବର ମାନେ ଭି ଠିକ୍ ସେନ୍ତା ହେବେ ବୋଲିକରି ସଭେ କହୁଛନ୍।
ନବ ନାମ ନବ ତୁମେ ଏଥ ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।